ହେଇଗଲା, 10,000 ହେଇନି ଆଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ତ ଦେଖନ୍ତୁ, ସକାଳେ ସକାଳେ ମୁଁ ମୋର ୱେଟ୍ ଅପଡ଼େଟ୍ ଦେଇଦେଲି। ତ ମୋର ଏବେ ୱେଟ୍ ହେଇଗଲା କ'ଣ, ଡିସେମ୍ବର 17କୁ ମୋର ଥିଲା 66.7। ତ ଆଜି ଅଛି, ମୁଁ ଯେଉଁଦିନ ଭଏସ୍ ଓଭର୍ କରୁଛି, ମାନେ 18 ଦିନ, ତ ଆଜି ଅଛି 66.2। ଆଉ ଏମିତିକା ହିଁ ତ ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି। ତ ମୋ ସହିତ ଆପଣମାନେ ପ୍ଲିଜ୍ କନେକ୍ଟ ରୁହନ୍ତୁ ଆଉ ଆପଣମାନେ ନିଜ ନିଜର ୱେଟ୍ ଲସ୍ ବି କରିପାରିବେ। ଆଉ ମୁଁ ଏଭ୍ରି ମିଲ୍ ପରେ, ମାନେ ଏଭ୍ରି ମିଲ୍ର ଗୋଟେ ଘଣ୍ଟା ପରେ ମୁଁ ଗ୍ରୀନ୍ ଟି ନେଉଛି। ଦେନ୍ ଆମେ ଏବେ ଯେହେତୁ ସେଦିନ ସଣ୍ଡେ ଥିଲା, ତ ଟିକେ ବାହାରିଲୁ ମାଛ ଆଣିବା ପାଇଁ। ତ ପୁଅ ନା ନିଜେ ନିଜେ ଗେଟ୍ ଖୋଲିଦେଲା। ତ ଗୋଟେ ମା ନା ଫିଲ୍ କଲା ଯେ ନାଇଁ, ତାର ପିଲା କେତେ ବଡ଼ ହେଇଗଲାଣି। ତ ସେଇଟା ଆମେ ହଜବେଣ୍ଡଙ୍କର ମୋର କଥା ହେଉଥିଲୁ, ମାନେ ଚାହୁଁ ଚାହୁଁ କେବେ ସେ ଆସିକି ଏତେ ବଡ଼ ହେଇଗଲାଣି, ତା ବର୍ଥଡେ ବି ଆଗକୁ ଆସୁଛି। ଆଉ ଏମିତିକା ହିଁ କଥା। ତ ହଜବେଣ୍ଡ, ମୁଁ ତ ଏକା ଯାଏ, ବଟ୍ ଯେହେତୁ ସଣ୍ଡେ ଅଛି ଆଉ କ'ଣ ଟିକେ ମାର୍କେଟିଂ ହେବ, ତ ସେଥିପାଇଁ ହଜବେଣ୍ଡ ବି ସାଥିରେ ଯାଉଛନ୍ତି ଆଉ ଆମେମାନେ ଚାଲିଲୁ। ଆଉ ଏମିତିକା ହିଁ କଥା। ତ ଆପଣମାନେ ବି ପ୍ଲିଜ୍ ମୋର ୱେଟ୍ ଲସ୍ ଜର୍ଣ୍ଣି ସହିତ କନେକ୍ଟ ରୁହନ୍ତୁ। ମାନେ ମୁଁ ଯଦି କରିପାରିଲି ଗୋଟେ ଛୋଟ ମାନେ ପିଲା ସହିତ, ତ ଆପଣମାନେ ବି ନିହାତି କରିପାରିବେ। ୱେଟ୍ ଲସ୍ ପାଇଁ ଗୋଟେ ମୋଟିଭେସନ୍ ଦରକାର। ତ ମୋର ୱେଟ୍ ଥିଲା କି 73, ତ ଏବେ ମୁଁ ତ ଅଛି କ'ଣ 66 ହେଇଗଲେଣି। ମାନେ ପାଖାପାଖି ମୋର 6 କିଲୋ ମାନେ ୱେଟ୍ ଲସ୍ ହେଲାଣି। ତ ଦେଖନ୍ତୁ, ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ମାଛ ମାର୍କେଟରେ। ମାର୍କେଟ କ'ଣ, ଗୋଟେ ଛୋଟ ଦୋକାନଟେ। ଆଉ କେବଳ ଆମର ମାନେ ୱିକଲି ସଣ୍ଡେ ଦିନ ହିଁ ଆମେ ମାଛ ନେଉ। ମୋର ସେଇଟା ସଣ୍ଡେ ହେଇଯାଏ ଆଉ ବୁଧବାରକୁ ହେଇଯାଏ, ରବିବାର ବୁଧବାର, କାହିଁକିନା ସଣ୍ଡେ ହିଁ ଏଠି ଫ୍ରେଶ୍ ମାଛ ଆସେ, ମାନେ ଯେଉଁ ଡ୍ୟାମ୍ ମାଛ ହେଇଯାଉ, ନହେଲେ ବାକି ଦିନମାନଙ୍କରେ ନା ସବୁ ସେ ଯେଉଁ ଆନ୍ଧ୍ରରୁ ଆସେ, ତ ସେ ସେତେ ମାନେ କ'ଣ ଭଲ ନଥାଏ। ବଟ୍ ସଣ୍ଡେରେ ହିଁ ସବୁ ମାନେ ଜିନ୍ଦାବାଲା ମାଛ ଥାଆନ୍ତି, ଲାଇଭ୍ ଫିସ୍ ଥାଆନ୍ତି। ତ ସେଥିପାଇଁ ସଣ୍ଡେ ଦିନେ ମୁଁ ଟିକେ ବେଶୀ କରି ମାଛ ନେଇଯାଏ ମୋର 2 ଦିନ ପାଇଁ। ତ ମୁଁ ଦୁଇ ପ୍ରକାର ମାଛ ନେଲି। ଗୋଟେ କ'ଣ କଡ଼ମା, ଓଡ଼ିଆରେ କହନ୍ତି କଡ଼ମା ମାଛ, ବଟ୍ ସେଇଟା କ'ଣ ମାନେ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ ଜଣା ନାହିଁ, ବଟ୍ ଆମ ବାଲେଶ୍ୱର ପଟେ ତାକୁ କଡ଼ମା ହିଁ କହନ୍ତି। ଆଉ ତା ସହିତ ମୁଁ ନେଲି ସେ ଯେଉଁ କଉ, ଆମର ଦେଶୀ ଯେଉଁ କ'ଣ ଜାପାନୀ କଉ, ତ ସେଇଟା ମାନେ କ'ଣ ବଞ୍ଚିଥିଲେ, ତ ସେଥିପାଇଁ ମୁଁ ମାନେ ସେଥିରୁ 1 କିଲୋ ଆଣିଲି ଆଉ ଏଥିରୁ ହାଫ୍ କିଲୋ। ଏଇଥିରୁ ମୁଁ 1 କିଲୋ ନେଲି ଆଉ ସେ ଯେଉଁ କ'ଣ କଡ଼ମା ମାଛ ତାକୁ ନେଲି ହାଫ୍ କିଲୋ। ଟୋଟାଲ 1.5 କିଲୋ ମାଛ ମୁଁ ନେଲି ମୋର ବୁଧବାର ଆଉ କ'ଣ ରବିବାର ଆଜିକା ପାଇଁ। ଆଉ ଏମିତିକା ହିଁ କଥା। ତ ମାନେ ଓଡ଼ିଶାର ମାଛକୁ ତ ଆମେ ବହୁତ ହି ମିସ୍ କରୁଛୁ, କାହିଁକିନା ସେତିକି ଫ୍ରେଶ୍ ମାଛ ଆମକୁ ମିଳୁନି। ଆଉ ଏମିତିକା ହିଁ କଥା। ତ ସକାଳେ ନା ମୁଁ ଆଜି କ'ଣ ଖାଇଛି, ଗୋଟେ ଆପେଲ୍ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ମାନେ ମୁଁ ବ୍ରେକଫାଷ୍ଟରେ ଖାଇଥିଲି। ଆଉ ସକାଳେ ଉଠିଲା ପରେ ମୁଁ ଯେଉଁ କ'ଣ ସେଇଟା କହିଲେ ସିନାମମ୍ ଷ୍ଟିକ୍ ଯେଉଁ ପକେଇକିନା ତାର ଗୋଟେ ଚାଏ ନେଇଥିଲି ବାସ୍। ତାପରେ ଗୋଟେ ଆପେଲ୍ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଛି। ଆଉ ଏବେ ଯାଇକିନା ଗ୍ରୀନ୍ ଟି ପିଇବି। ତାପରେ ମୁଁ ଲଞ୍ଚରେ କ'ଣ କ'ଣ ବନଉଛି, କ'ଣ କରୁଛି, ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। Total recipe, weight loss journey ଆପଣମାନେ ସବୁ ମୋ ସହିତ କନେକ୍ଟ କରିବେ।
ହାଇ ଫ୍ରେଣ୍ଡସ୍, ତ ମୁଁ ନା ମାଛ ନେଇକିନା ପଳେଇ ଆସିଲି ଆଉ ମାଛ ଆଣିକି ପୁରା ଧୁଆ ଧୁଇ ଭଲ ଭାବରେ କରିଦେଇଛି। ଏବେ ଗୋଟେ ରୋଷେଇ ହେବ। ତ ସିମ୍ପଲ୍ ଆଜି ବନେଇଦେବି ଡାଲି, ମାନେ ମସୁର ଡାଲି ଆଉ ହରଡ଼ ଡାଲି ମିକ୍ସ କରିକି ବନେଇଦେବି ଡାଲି। ଆଉ ତା ସହିତ ବନେଇଦେବି ମାଛର ପୋସ୍ତ ଦେଇକିନା ତାକୁ ଟିକେ ଯେଉଁ କଡ଼ମା ମାଛକୁ ବନେଇବି। ବଟ୍ ଇଏ ମାଛକୁ ମୁଁ ରଖିଦେବି, କାଲି କି ବୁଧବାର ପାଇଁ ରଖିଦେବି।
ଫାଇନାଲି ଦେଖନ୍ତୁ, ଏଇଟା ସେ ଯେଉଁ କ'ଣ କଡ଼ମା ମାଛ, ଆଉ ସେଇଟାରୁ ହାଫ୍ କିଲୋ ଆଣିଲି ଆଉ ଏଟା 1 କିଲୋ ଆଣିଲି। ବଟ୍ ଆଜି ସେଇ ଯେଉଁ କଡ଼ମା ମାଛକୁ ତାକୁ ଝୋଳ ବନେଇବି, ମାନେ କ'ଣ ଟିକେ ବେଙ୍ଗଲୀ ଷ୍ଟାଇଲର ବନେଇବି ପୋସ୍ତ ଦେଇକିନା। ଆଉ ଇଏ ମାଛକୁ ମୁଁ ରଖିଦେବି, ବୁଧବାର ଦିନ ଭାଜିବି। ବାସ୍, ପୁଅ ପାଇଁ ଗୋଟେ ରଖିବି, ମାନେ ଭଜା ଭାଜିବା ପାଇଁ। ଯେହେତୁ ଫ୍ରେଶ୍ ଥିଲା, ମୁଁ କହିଲି ସେ ଫ୍ରେଶ୍ ମାଛ ଗୋଟେ ଖାଇଦଉ। ଆଉ ତାକୁ ବି ଆମେ ଏମିତିକା ସି ଫିସ୍ ଦଉନୁ, ତାର ଇନଫେକ୍ସନ୍ ହେଉଛି ନା, ମାନେ ଦେହ ହାତ ଇଚି ହେଉଛି, ତ ସେଥିପାଇଁ ଫ୍ରେଶ୍ ୱାଟର ମାନେ ମାଛ ହିଁ ତାକୁ ଡକ୍ଟର କହିଥିଲେ ଦେବା ପାଇଁ। ତ ସେଥିପାଇଁ ତା ପାଇଁ ଗୋଟେ ରଖିଲି ଆଉ ବାକି ତାକୁ ମୁଁ ରଖିଦେଲି ବୁଧବାର ପାଇଁ। ଆଉ ତ ଏ ମାଛକୁ ନା ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି।
ତ ମାଛକୁ ମୁଁ ସବୁବେଳେ ହଳଦୀ ଗୋଳେଇକି ଫ୍ରିଜରେ ରଖେ। ଦେନ୍ ମୁଁ ଏଇଠି ନେଇଛି ହରଡ଼ ଡାଲି ଆଉ ମସୁର ଡାଲି ଆଉ ଆମର ମଟର ଯେଉଁ ଛୁଇଁ। ତ ଇଏ ଡାଲି ମୁଁ ଆଜି ଥାର୍ଡ଼ ମାନେ 3 ଦିନ ହେବ ଲଗାତାର ଏଇ ଡାଲି ମାନେ ଏଇଟା ହିଁ ଚାଲିଛି, କାହିଁକିନା ହଜବେଣ୍ଡ ଡେଲି ଡେଲି କହୁଛନ୍ତି ଯେ ସେମିତିକା ଡାଲି ବନେଇବା ପାଇଁ। ତ ଆପଣମାନେ ବି ପ୍ଲିଜ୍ ଏମିତିକା ଥରେ ଡାଲିର ରେସିପି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏଥିରେ ନା ଅଦା ରସୁଣ ଛେଚା ବି ଦେଇକି ବନାଏ, ବଟ୍ ଆଜି ଯେହେତୁ ମାଛ ତରକାରୀ ବନାଉଛି ଖାଲି ଜିରା, ପିଆଜ ଆଉ ଟମାଟୋ ଦେଉଛି, ନହେଲେ ସେଥିରେ ଟିକେ ଅଦା ରସୁଣର ଛେଚା ବି ଦିଏ। ଆଉ ଟେଷ୍ଟ ମାନେ ବହୁତ ବଢ଼ିଆ। ମୁଁ ଆପଣମାନଙ୍କୁ କହିଲି ଲଗାତାର ମାନେ ମୁଁ ଏଇ ଡାଲି ମାନେ କ'ଣ ବନେଇ ଚାଲିଛି 3 ଦିନ ହେଲାଣି। ଆଉ ମାନେ ରାତିରେ ବି ହଜବେଣ୍ଡ ରୋଟି ସହିତ ଖାଉଛନ୍ତି, ତ ତାଙ୍କୁ ବହୁତ ଭଲ ଲାଗୁଛି। ତ ସେ ତାଙ୍କର ଡିମାଣ୍ଡ ଯେ ସେଇ ଡାଲି ବନେଇବା ପାଇଁ, ମାନେ ମିକ୍ସ ଡାଲି। ଆଉ ଏମିତିକା ହିଁ କଥା। ତ ଆପଣମାନେ ବି ଟ୍ରାଏ କରନ୍ତୁ। ବାସ୍ ନର୍ମାଲି ଆମର ତେଲରେ କ'ଣ ଜିରା ଫୁଟେଇଦେଲି, ହିଙ୍ଗ, ପିଆଜ, ଟମାଟୋ ହେଇଗଲା ପରେ ଡାଲିକି ପକେଇକି ଟିକେ ଜଷ୍ଟ ଭଜାଭୁଜି କରିଦେବି, ପାଣି ମାନେ ତାର ଶୁଖିଲା ଯାଏ। ଦେନ୍ ପାଣି ଦେଇକିନା ଯେଉଁ ପ୍ରେସରରେ ସିଟି ଦେଇଦେବି, 2ଟା ସିଟି ବାସ୍। ଏପଟେ ବାସ୍ ଏପଟେ ପୁରା ଗରମା ଗରମ ମାଛ ଭଜା ବନିକି ରେଡ଼ି ହେଇଗଲା। ଆଉ ତାପରେ ଆମେ ସବୁ ପ୍ଲେଟ୍କୁ ବାହାର କରିଦେବି। ଆଉ ଦେନ୍ ମୁଁ ଏଥିରେ ମାନେ କ'ଣ ଗୋଟେ ବେଙ୍ଗଲୀ ଷ୍ଟାଇଲ୍ ବନେଇବି ପୋସ୍ତ।
ତ ମସଲା ପାଇଁ ମୁଁ ଏଠି ନେଇଛି କିଛି ଧଳା ସୋରିଷ, କିଛି କଳା ସୋରିଷ, ଜିରା, ପୋସ୍ତ, ଶୁଖିଲା ଲଙ୍କା ଆପଣ ରାଗ ହିସାବରେ ଦେବେ। ଆଉ ଇଏ ବେଶୀ ପାଟି ପୋଡ଼ା ନୁହଁ, ସମ୍ବର ଲଙ୍କାଟା, କିଛି ଧଣିଆ ଆଉ ଗୋଟା ରସୁଣ, ଏମିତିକା ଟିକେ ଟିକେ ଚୋପା ଥିବ। ବାସ୍ ଏତିକି ନେଇକିନା ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା।
ଦେଖନ୍ତୁ, ତେଲ ମୋର ଗରମ ହେଲା ପରେ ସେଥିରେ ମୁଁ ନେଇଗଲି କଳା ଜିରା, ଆଉ କିଛି ବି ନୁହଁ, ବାସ୍ 3ଟା ଟିକେ ଟମାଟୋ ମୁଁ ଅଧିକ ଦେଇଛି। 3ଟା ଟମାଟୋକୁ ତାକୁ ପୁରା ଫାଇନ୍ ପିଓରେ ବନେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଦେନ୍ ସେଇ ଯେଉଁ ମସଲା ଟମାଟୋ ପୁରା ଭଲ ଭାବରେ ହେଲା ପରେ ସେଥିରେ ଆଡ଼୍ କରିଦେଲି 2 ଚାମଚ ସେଇ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ସେ ମସଲା, ବାସ୍ ଗୋଟେ ଆମ୍ବୁଲ। ତାପରେ ସେସବୁ ଟିକେ ହେଲା ପରେ ତାପରେ ଗରମ ପାଣି ଦେଇଦେଲି। ଦେନ୍ ପାଣି ଫୁଟିଲା ପରେ ମୁଁ ସେଥିରେ ଆଡ଼୍ କରିଦେଲି ମାଛ। ମାଛ ଫୁଟିଲା ପରେ ମୁଁ ସେଥିରେ ଆଡ଼୍ କଲି କ'ଣ କଞ୍ଚା ଲଙ୍କା 3-4ଟା ଆଉ କିଛି ଧଣିଆ ପତ୍ର। ଆଉ ସାଙ୍ଗମାନେ, ଏଇଟା ବିଲକୁଲ ବି ମିସ୍ କରିବେନି, ସେଇଟା ହେଲା କଞ୍ଚା ସୋରିଷ ତେଲ। ବାସ୍ କଞ୍ଚା ସୋରିଷ ତେଲ ଦେଇକିନା ମାନେ କ'ଣ ଗ୍ୟାସ୍କୁ ଅଫ୍ କରିଦେବେ। ଦେନ୍ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବେ। ଆଉ ତାପରେ ଆପଣମାନେ ପ୍ଲିଜ୍ ଥରେ ଏମିତିକା ମାଛ ରେସିପି ଟ୍ରାଏ କରନ୍ତୁ, ଦେଖିବେ କେତେ ମସ୍ତ ଲାଗିବ।
ଏଇଟା ହେଲା ମୋର ଲଞ୍ଚ, ଓଟ୍ସ ରୁଟି। ଆଉ ରୁଟି ନୁହଁ, ଏଇଟା ଛିଲାଟା, ଖାଲି ଓଟ୍ସ ଆଉ ବେସନ, କିଛି କାକୁଡ଼ି ଆଉ ବାସ୍ ଗୋଟେ ପିସ୍ ମାଛ ଆଉ ଆମର ମିକ୍ସ ଡାଲ ଆଉ ମଟର ଛୁଇଁ ପକେଇକି ଯେଉଁ ବନେଇଥିଲି, ତ ସେଇଟା ହିଁ ମୋର ଆଜି ଲଞ୍ଚ। ଆପଣମାନଙ୍କ ସହିତ ମିଶୁଛି। ଆକ୍ଚୁଆଲି ମୋର ୱେଟ୍ ଲସ୍ ଜର୍ଣ୍ଣି ଚାଲିଛି, ଯେମିତିକା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେତିକି ପ୍ରପର୍ ୱେରେ ମୁଁ ଭିଡ଼ିଓ ବନେଇ ପାରୁନି, ଆଉ କ'ଣ କରିବି, ବଟ୍ ମୋତେ ଯାହା ବି ହଉ କରିବାର ଅଛି। ଆଉ ଆପଣମାନେ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ତ ଆପଣମାନେ ମୋ ଜର୍ଣ୍ଣି ସହିତ କନେକ୍ଟ ହୁଅନ୍ତୁ, ଆଉ ଆପଣମାନେ ବି କ'ଣ ୱେଟ୍ ଲସ୍ କରିପାରିବେ ମୁଁ ଯେମିତିକା କରୁଛି। ଆଉ ମୁଁ ପ୍ରତି ମାନେ କ'ଣ ମିଲ୍ ପରେ ଥରେ ଥରେ ଗ୍ରୀନ୍ ଟି ପିଉଛି, ଆଉ ମୁଁ ତ କରିବି ହିଁ। ଲାଇକ୍ ମୋର ଟାର୍ଗେଟ୍ ଅଛି କ'ଣ 15 ଜାନୁଆରୀ ତକ୍ ମୋର ଟାର୍ଗେଟ୍ ଅଛି, ତ 15 ଜାନୁଆରୀ ବେଳକୁ ମୁଁ ଅଲରେଡ଼ି ହେଇଯାଇଥିବି, 62 63 ହେଇଯାଇଥିବି। ତ ଏମିତିଆ କଥା। ତ ସେଦିନ ଯେଉଁ ମୁଁ ଶାଢ଼ୀ ଆଣିଥିଲି, ତ ଆଉ ଆପଣମାନଙ୍କ ସହିତ ସେୟାର କରିନି କେଉଁ ଶାଢ଼ୀଟା ଆମେ ନେଇକି ଆସିଲୁ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମେ ଫାଇନାଲି ଏଇ ଶାଢ଼ୀଟା ହିଁ ନେଇକି ଆସିଲୁ, ଯେଉଁ ୟେଲୋ କଲର୍ଟା। ତ ଏଇଟା ହିଁ ଆମେ ନେଇକି ଆସିଲୁ। ଆକ୍ଚୁଆଲି ମୁଁ ଜାଣିନି ଦେଖାହେଉଛି କି ନାହିଁ ସେତିକି କ୍ୟାମେରାରେ, ବଟ୍ ରିଏଲରେ ଶାଢ଼ୀ ନା ବହୁତ ସୁନ୍ଦର ଦେଖାହେଉଛି। ଏଇଟା ଆକ୍ଚୁଆଲି କାଞ୍ଜିବରମ ପାଟ। ତ ଏମିତିକା ହିଁ ତାର ଯେଉଁ କ'ଣ କହିଲେ ଯେଉଁ କ'ଣ ଏଇଟା ବର୍ଡ଼ରଟା ଏମିତିକା, ଆଉ ଶାଢ଼ୀଟା ୟେଲୋ କଲର୍। ତ ଫାଇନାଲି ଆମେ ଏଇଟା ହିଁ ନେଇକି ଆସିଲୁ, ବହୁତ ସୁନ୍ଦର। ଆଉ ଆମ ସେ ନଣନ୍ଦ ତାଙ୍କର ବି ବହୁତ ପସନ୍ଦ ଆସିଛି। ଆଉ ଏଇଟା ହେଲା ତାର ପଲ୍ଲୁ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ମସ୍ତ। ଯାହା ବି ହେଲେ ପାଟ ପାଟ ଆଉ ମାନେ ପାଟର ଗୋଟେ ଦେଖନ୍ତୁ, ମାନେ ୟାର ନା ପଲ୍ଲୁଟା ଗୋଟେ ମାନେ ଅଲଗା ଲୁକ୍ ପୁରା ୟା ପଲ୍ଲୁର ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ବହୁତ ସୁନ୍ଦର। ତ ସେ ମେ ବି କେଉଁ ଗୋଟେ ଫଙ୍କସନ୍ରେ ବି ପିନ୍ଧିବେ, ଆଜି କହୁଥିଲେ କି ଶାଢ଼ୀଟା ତାଙ୍କୁ ଏବେ ପଠେଇଦେବା, ସେ ତାଙ୍କୁ ପଠେଇଲେ ନା ସେ ଗୋଟେ କେଉଁ ଫଙ୍କସନ୍ରେ ସେ ପିନ୍ଧିବେ।
ଆଉ ମୁଁ ଏଇଟା ପରେ ହିଁ ଫୋଲ୍ଡ କରିଦେବି। ତ ଫାଇନାଲି ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆକ୍ଚୁଆଲି ନା ଏଇଟା ହେଲା ଗୋଟେ ସମ୍ବଲପୁରୀ କ'ଣ କହିଲେ, ଗୋଟେ କପଡ଼ା, ମାନେ ଥାନ ଯେଉଁ ଆମର ଥାଏ ସମ୍ବଲପୁରୀ ଥାନ, ତ ସେ ଥାନରୁ ହିଁ ମୁଁ କାଟିକି, ମୋର ଆକ୍ଚୁଆଲି ମାମୁଁ ଅଛନ୍ତି ବରଗଡ଼ରେ, ତ ତାଙ୍କୁ ମୁଁ ଆକ୍ଚୁଆଲି ସେ ମୋତେ ମାନେ ଏବେ ତ ସବୁ ସମ୍ବଲପୁରୀ କୁର୍ତ୍ତୀ ପିନ୍ଧୁଛନ୍ତି ନା, ତ ମୁଁ ତାଙ୍କୁ କହିଥିଲି ଯେ ଆଉ ମୋତେ ଗୋଟେ ସମ୍ବଲପୁରୀ ଏମିତିକା ଦରକାର କୁର୍ତ୍ତୀ। ତ ମୁଁ କୁର୍ତ୍ତୀ ଦେଖିଲି, ବଟ୍ ମୋତେ ଠିକ୍ ଲାଗିଲାନି। ମାନେ କୁର୍ତ୍ତୀ ଗୁଡ଼ା କ'ଣ କହିଲେ, ତାର ଟିକେ ମାନେ ଲଙ୍ଗ୍ ଏତେ ନଥିଲା, ମାନେ ନି ଉପର ଯାଏଁ ଥିଲା, ବଟ୍ ମୋତେ ନି ତଳକୁ ଦରକାର ଥିଲା କୁର୍ତ୍ତୀ। ମୋତେ ଟିକେ ଲଙ୍ଗ୍ ଲଙ୍ଗ୍ କୁର୍ତ୍ତୀ ହିଁ ପିନ୍ଧିବାକୁ ଭଲ ଲାଗେ। ତ ସେଥିପାଇଁ ମାଇଁ କହିଲେ କି ଯେ ବେଟର୍ ହେବ ତୁ ଥାନ କପଡ଼ା କାଟିକି ନେଇଯା, ତ ନିଜ ହିସାବରେ ହିଁ ତୁ ଷ୍ଟିଚ୍ କରିବୁ। ତ ସେଇଟା ହିଁ ମୁଁ ଥାନ କପଡ଼ା ଆଣିଛି ଆଉ ଏଇଟା ହିଁ ମୁଁ କୁର୍ତ୍ତୀ ସିଲେଇବି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆଉ ଗୋଟେ କ'ଣ କଥା କ'ଣ କହିଲେ, ମୁଁ ନା ୟାଟା ମାନେ ଏଇ ଯେଉଁ କପଡ଼ାଟା ଆଣିଛି ନା, ବ୍ୟାକ୍ ସାଇଡ଼୍ ପାଇଁ ଆଣିନି, ଖାଲି ଫ୍ରଣ୍ଟ ଆଉ ହାତ, ମାନେ ଆମର ଏତିକି 1/3 ହାତ କି ଏତିକି କି ଏତିକି ହେବ ଜଣା ନାହିଁ, ଦେଖିଲେ ଯେଉଁ ଆମର ଟେଲରକୁ ସେ କହିବ। ବଟ୍ ମୁଁ ପଛପଟ ଆଣିନି, ପଛପଟ ମୁଁ ବ୍ଲାକ୍ ହିଁ ଦେବି, କାହିଁକିନା ଇଏ ଟିକେ ଏକ୍ସପେନ୍ସିଭ୍ ପଡ଼ୁଛି। ତ ସେଥିପାଇଁ ମୁଁ କହିଲି କାହିଁ ପଛପଟ ଏମିତିକା, ନର୍ମାଲି ତ କୁର୍ତ୍ତୀ ଆମର ପଛପଟ ବ୍ଲାକ୍ ହିଁ ଥାଏ। ତ ମୁଁ କହିଲି ଖାଲି ଫ୍ରଣ୍ଟ ଆଉ ଏମିତିକା ହାତଟା ମାନେ କରିଦେବି, ଆଉ ପଛପଟ ମୁଁ ଯେଉଁ ବ୍ଲାକ୍ ଆମର କଟନର ଯେଉଁ ବ୍ଲାକ୍ କପଡ଼ା ଆସେ, ତ ସେଇଟା ହିଁ ଦେଇଦେବି। ଆଉ ତ ଏମିତି ହିଁ ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଆଉ କାଟିଲେ ନା ୟାର ଲୁକ୍ ଗୋଟେ ଅଲଗା, ଯାହା ବି ହେଲେ ସମ୍ବଲପୁରୀ ସମ୍ବଲପୁରୀ। ଆଉ ଦେଖନ୍ତୁ ଏମିତିକା ହିଁ। ଆଉ ଆ ସହିତ ତଳେ ମୁଁ ବ୍ଲାକ୍ ପ୍ଲାଜୋ ପିନ୍ଧିଦେବି କି ଆମର ଲେଗିନ୍ସ ହେଇଯାଉ, ଏମିତିକା ହିଁ ପିନ୍ଧିଦେବି। ବହୁତ ସୁନ୍ଦର ଦେଖାଯାଉଛି। ମାନେ ସେ ଭିଡ଼ିଓ କଲେ ମୋତେ ଯେତିକି ସୁନ୍ଦର ଲାଗୁନଥିଲା ନା, ବଟ୍ ରିଏଲରେ ବହୁତ ସୁନ୍ଦର ଦେଖାଯାଉଛି। ତ ସେ ଯେଉଁ କିଣିକିନା ପଠେଇ ଦେଇଥିଲେ, ଆକ୍ଚୁଆଲି ପ୍ରଥମାଷ୍ଟମୀରେ ମୁଁ କ'ଣ କି ଭିଡ଼ିଓ ତ କିଛି ବନେଇନି, ତ ଏଇଟା ପ୍ରଥମାଷ୍ଟମୀ ତରଫରୁ, ମାନେ ଆମ ଘର ତରଫରୁ, ଏମିତିକା ହିଁ କଥା। ଆଉ ତା ସହିତ ନା ଏଇଟା ହେଲା ଯେଉଁ ମାନେ ଚୁନିଟା ବି ମୁଁ ଗୋଟେ ମଗେଇ ଦେଇଛି। ଏମିତିଆ ଦେଖନ୍ତୁ ଚୁନି। ତ ଚୁନିଟା ବି ଏମିତି ମୋ ପାଖରେ ଗୋଟେ ସମ୍ବଲପୁରୀ ଅଛି, କ'ଣ କହିଲେ, ରେଡ଼୍ ଆଉ ଯେଉଁ ଅଫ୍ ହ୍ୱାଇଟ୍ କଲର୍ ଅଛି, ବଟ୍ ବ୍ଲାକ୍ ନଥିଲା। ମୁଁ କହିଲି ବ୍ଲାକ୍ ଚୁନି ଗୋଟେ ନେଇ ଆସିଲେ ଆଉ ବି ଫ୍ୟୁଚରରେ ଯଦି ବି କିଛି ସମ୍ବଲପୁରୀ କୁର୍ତ୍ତୀ ବଗେରା ଆଜିକାଲି ତ ସମସ୍ତେ ପିନ୍ଧୁଛନ୍ତି, ବଟ୍ ଯଦି ବି କେବେ କିଣିଲି ତ ବ୍ଲାକ୍ କୁର୍ତ୍ତୀଟା, ବ୍ଲାକ୍ ସରି ବ୍ଲାକ୍ ଦୁପଟ୍ଟାଟା ସବୁ କୁର୍ତ୍ତୀ ସହିତ ବି ମାନେ ଚାଲିଯିବ। ତ ସେଥିପାଇଁ ରେଡ଼୍ ଗୋଟେ ଥିଲା ଆଉ ବ୍ଲାକ୍ ଗୋଟେ ନେଇ ଆସିଲି, ଆଉ ତ ସବୁଆଡ଼କୁ ହେବ। ଆଉ ତ ଏମିତିକା ହିଁ ଦେଖନ୍ତୁ ୟାର କାମ। ତ ଏମିତିକା ତ କାଟି ସାରିଲେ ହିଁ ୟାର ଲୁକ୍ଟା ମସ୍ତ ଦେଖାହେଉଛି। ତ ମୁଁ କାଟିବି ଡିସେମ୍ବର କ'ଣ କହିଲେ ଜାନୁଆରୀ 15 ପରେ ହିଁ ମୁଁ କୁର୍ତ୍ତୀ କାଟିବି, କାହିଁକିନା ସେତେବେଳକୁ ମୁଁ ପତଳା ହେଇଯାଇଥିବି ନା, ତ ସେଇ ହିସାବରେ ମୁଁ କାଟିବି। ତ ଏବେ ଖାଲି ଦେଖନ୍ତୁ ଏମିତିଆ ଖାଲି ପକେଇକି ଆପଣମାନଙ୍କୁ ଦେଖେଇ ଏତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ କେତେ ମସ୍ତ ଦେଖାହେଉଛି। ଯାହା ବି ହେଲେ ସମ୍ବଲପୁରୀର ତାର ଲୁକ୍ ବହୁତ ଅଲଗା। ଆଉ କ'ଣ କହିଲେ, ସେ ଦେଖାହେଉଥିବ ଗୋଟେ ପ୍ରକାର, ତାକୁ ଯଦି ଆପଣ କାଟିକି ମାନେ ଷ୍ଟିଚ୍ ବଗେରା କରିକି ପିନ୍ଧିଦେବେ ନା, ତାର ଲୁକ୍ ପୁରା ଚେଞ୍ଜ ହେଇଯିବ। ତ ମସ୍ତ ଦେଖାହେଉଛି ସାଙ୍ଗମାନେ, ମସ୍ତ ଦେଖାହେଉଛି। ବଟ୍ ଗୋଟେ କିନ୍ତୁ ଡାଉଟ୍ ଅଛି, ଜଣା ନାହିଁ ମାନେ କ'ଣ କଲର୍ ଧୋଇବ କି ରହିବ, ସେଇଟା ହିଁ ଗୋଟେ ଡାଉଟ୍ ଅଛି। ଅଦରୱାଇଜ୍ ବହୁତ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର। ତ ପ୍ରଥମାଷ୍ଟମୀରେ ବି ଆହୁରି ମାନେ କ'ଣ ଆମର ଯେଉଁ ନନା ଭାଉଜ ସେ ମୋ ପାଇଁ ଶାଢ଼ୀ ପଠେଇଥିଲେ, ଆଉ ତାପରେ ପୁଅର ବି ଡ୍ରେସ୍ ପଠେଇଥିଲେ, ବଟ୍ ସେସବୁ ଜିନିଷ ମୁଁ ସେୟାର କରିନି, କାହିଁକିନା ପ୍ରଥମାଷ୍ଟମୀ ବ୍ଲଗ୍ ମୁଁ ବନେଇନି, ମେ ବି କୌଣସି ରିଜନ୍ ପାଇଁ ମୁଁ ବନେଇନି। ତ ସେସବୁ ସେ ଶାଢ଼ୀ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବିନି। ମୁଁ ନଣନ୍ଦର ବାହାଘରରେ ସେ ଶାଢ଼ୀ, ମାନେ ବାହାଘର ହଉ ବା କୌଣସି ଗୋଟେ ମେହେନ୍ଦି ବଗେରା ଫଙ୍କସନ୍ରେ ପିନ୍ଧିବି, ତ ସେବେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁ ଶାଢ଼ୀଟା ଭାଉଜ ପଠେଇଥିଲେ। ଆଉ ଏମିତିକା ହିଁ କଥା। ତ ଦେଖନ୍ତୁ ମସ୍ତ ଦେଖାଯାଉଛି, ମୋତେ ପୁରା ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ତ ଏମିତିକା ହିଁ କଥା। ଆଜି ଯେହେତୁ ସଣ୍ଡେ ଅଛି, ହଜବେଣ୍ଡ ଟିକେ ରେଷ୍ଟ ନେଉଛନ୍ତି, ଆଉ ପୁଅ କ'ଣ ଶୋଇଛି, ଉଠିଲାଣି ବୋଧେ, ତା ବାପ ପୁଅ କଥା ହେଉଛନ୍ତି। ତ ଏବେ ଯେହେତୁ ହଜବେଣ୍ଡ ଆଜି ଘରେ ଅଛନ୍ତି, ତ ମୁଁ ଏବେ ଯିବି ୱାକିଂ ପାଇଁ, କାହିଁକିନା ଆଜି ସକାଳେ ମୁଁ ୱାକିଂରେ ଯାଇନି। ତ ଏବେ ମୁଁ ଯିବି ୱାକିଂ ପାଇଁ। 4ଟା ହେଇଛି, ମୁଁ 4:30ରେ ଯିବି। 4:30ରୁ ଯିବି, 5:30ରେ ଆସିବି କି 6 ପାଖାପାଖିରେ। ତ ସେତେ ଯାଏଁ ହଜବେଣ୍ଡ ପୁଅକୁ ଟିକେ ଖେଳେଇବେ ଆଉ ମୁଁ ଯିବି। ୱାକିଂରୁ ଆସିସାରିଲା ପରେ ତାପରେ ହଜବେଣ୍ଡ ପୁଣି ଯିବେ। ଆଉ ତ ରାତିରେ ମେ ବି ମୁଁ ଏବେ ଟିକେ ଚାଏ ପିଇଦେଲି, କାହିଁକିନା ମୁଣ୍ଡ ଜୋରସେ ବିନ୍ଧା ହେଉଥିଲା, କାହିଁକିନା ଚାଏଟା ମୁଁ ଆଉ ଛାଡ଼ି ପାରୁନି, ଏତେ ଅଭ୍ୟାସ ହେଇଯାଇଛି। ବାସ୍ ଏମିତିକା ହିଁ କଥା। ତ ମୁଁ ୱାକିଂରୁ ଆସିଲା ପରେ ଆପଣମାନଙ୍କ ସହିତ ମିଶିବି। ମୁଁ ଡିନରରେ କ'ଣ ନେଲି, ଡିନର ମୁଁ 7ଟା ପୂର୍ବରୁ ହିଁ କରୁଛି ବା 7:30 ମ୍ୟାକ୍ସିମମ୍। ଆଉ ରାତିରେ ଶୋଇଲା ବେଳେ ଗ୍ରୀନ୍ ଟି ପିଉଛି। ଯଦି ବି ବେଶୀ ଭୋକ ଲାଗୁଛି କି କ'ଣ, ଟିକେ କ୍ଷୀର ପିଇ ଦେଉଛି, ବାସ୍ ଏତିକି ହିଁ। ଆଉ ଡିନର ବି ବହୁତ ଲାଇଟ୍ କରୁଛି। ଏମିତିକା ହିଁ କଥା। ଚାଲନ୍ତୁ, ବାଏ ବାଏ। ବହୁତ ଗପି ଦେଲି, ସବୁ ଜିନିଷ ସେୟାର। ସାଙ୍ଗମାନେ, ମୁଁ ପଳେଇ ଆସିଲି, ୱାକ୍ କରିକି ଏବେ ପଳେଇ ଆସିଲି। ମୋର ହେଇଗଲା 10,000 ହେଇନି, ଆଉ 400 ଷ୍ଟେପ୍ ବାକି ଅଛି। ପିଲା କାନ୍ଦିଲା, କାନ୍ଦିଲା ମାନେ ସେ ଖୋଜିଲା, ତ ସେଇଥିପାଇଁ ପଳେଇ ଆସିଲି। ଆଉ ଏମିତିକା ରାତି ଭିତରେ 10,000 ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବ। ତ ଏବେ ମୁଁ ଡିନରରେ କ'ଣ ନେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଏବେ ଏ ଯେଉଁ ଖ୍ରୀଷ୍ଟମାସ ପାଇଁ ଏଇଠି ଆମ ପାଖରେ, ଘର ପାଖରେ ଚର୍ଚ୍ଚ ଅଛି। ତ ଚର୍ଚ୍ଚରେ ନା ବହୁତ ସାରା ପ୍ରୋଗ୍ରାମ୍ ହେଉଛି। ତ ଭାବୁଛି ପୁଅକୁ ନେଇକି ଟିକେ ଯିବି। ହଜବେଣ୍ଡ ଯିବେନି, ତାଙ୍କର କ'ଣ କାମ ଅଛି, ସେ ଘରେ ହିଁ ରହିବେ।
ମତେ ସାନ୍ଟା ଦବ, ଗିଫ୍ଟ, ଟୟ ଟ୍ରେନ୍ ଦବ, ଟୟ ଟ୍ରେନ୍ ଦବ, କେକ୍ ଦବ, ସବୁ ଦବ, ଚକୋଲେଟ୍ ଦବ, ବେଲୁନ ଦବ।
ଓ, ତାକୁ କହୁଛି ସାନ୍ଟା ମୋତେ ସବୁ ଗିଫ୍ଟ ଦବ, ଟୟ ଦବ, ଚକୋଲେଟ୍ ଦବ, ବେଲୁନ୍ସ ଦବ, ଏମିତିକା। ତ ଦେଖନ୍ତୁ ମୋର, ସାଙ୍ଗମାନେ ଦେଖନ୍ତୁ, ମୋର 9484 ଷ୍ଟେପ୍ ହେଇଛି ହିଁ ବାକି ଅଛି। ତ ରାତି ଭିତରେ ଭାବୁଛି କମ୍ପ୍ଲିଟ୍ ହେଇଯିବ।
ନିଅ ତମେ।
ତ ସାଙ୍ଗମାନେ, ମୁଁ ଏଠି ଡିନରରେ ନେଇଛି, ମାନେ ଫ୍ରୁଟ୍ସ ନେଇଛି କିଛି, ଗ୍ରେପ୍ସ ଆଉ ଏଠି ଅରେଞ୍ଜ ଥିଲା, ଆପେଲ୍, କଦଳୀ ଆଉ କିୱି, ଆଉ କ'ଣ, ବାସ୍ ଏତିକି ହିଁ, ଆଉ କାକୁଡ଼ି। ତ ସବୁ ଫ୍ରୁଟ୍ସକୁ ମୁଁ ମିକ୍ସ କରିଦେଇଛି। ମିକ୍ସ କରିକିନା ଡିନରରେ ନେଉଛି। ମୁଁ ତ ଡିନରରେ ନେଉଛି ଫ୍ରୁଟ୍ସ, ଆପଣମାନଙ୍କ ସହିତ ସେୟାର କଲି। ଆଉ ତ ଆଜି ନା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ଯେହେତୁ ମୋର ମେନ୍ ଟାର୍ଗେଟ୍ ରହିଲା ୱେଟ୍ ଲସ୍ କରିବା ପାଇଁ, ତ ସେଇ ହିସାବରେ ମୁଁ ଭିଡ଼ିଓ ପ୍ରପରଲି ବନେଇ ପାରୁନି। ବାସ୍ ମୋର ୱେଟ୍ ଲସ୍ ହେଇଯାଉ, ତାପରେ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ରେସିପି ଆଉ ମାନେ କ'ଣ ପ୍ରପର୍ ୱେରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆଣିବି। ତ ଏମିତିକା ହିଁ କଥା। ତ ଆପଣମାନେ ବି ମୋ ସହିତ କନେକ୍ଟ ରୁହନ୍ତୁ ୱେଟ୍ ଲସ୍ ଜର୍ଣ୍ଣିରେ। ଆଉ ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ ବାଏ।